ଆଉ ତୁ ମୋ ହାତରୁ ଖସିକି ଯାଇପାରିବୁନି ବେତାଲ।
ରେ ଓଡ଼ିଆ ପୁଅ, ରେ ଓଡ଼ିଆ ଝିଅ, ଯଦି ମୋ ପ୍ରଶ୍ନର ଉତ୍ତର ନ ଦେଇପାରିବ ତେବେ
ତେବେ
ତମେ ସବୁ ମୂକ ହେଇଯିବ।
ଆଉ ଯଦି ଆମେ ଉତ୍ତର ଦେଇପାରିବୁ?
ଆଉ ଯଦି ତମେ ଉତ୍ତର ଦେଇପାରିବ, ତେବେ ତମେ ହେବ ପୃଥିବୀର ଶ୍ରେଷ୍ଠ, ଦେଶର ଶ୍ରେଷ୍ଠ, ରାଜ୍ୟର ଶ୍ରେଷ୍ଠ, ସହରର ଶ୍ରେଷ୍ଠ ଆଉ ଗାଁର ଶ୍ରେଷ୍ଠ ପିଲା। ତେବେ କଣ ମଞ୍ଜୁର?
କଣ ଗୀତରେ ନା କଥାରେ?
ଗୀତରେ। କୁହ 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 କୁହ, ଓଡ଼ିଶାର 30ଟି ଜିଲ୍ଲାର ନାଁ କଣ?
We are ready.
5, 4, 3, 2, 1.
Pa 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 pa.
A for Angul, B for Baleswar, B for Bargarh, B for Bhadrak, B for Balangir, B for Boudha.
Pa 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 pa.
C for Cuttack, D for Dhenkanal, D for Deogarh, G for Ganjam, G for Gajapati, J for Jajpur, J for Jharsuguda, J for Jagatsinghpur.
Pa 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 pa.
K for Kendrapara, K for Kendujhar, K for Kandhamal, K for Koraput, K for Kalahandi, K for Khordha.
Pa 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 pa.
M for Mayurbhanj, M for Malkangiri, N for Nuapada, N for Nayagarh, N for Nabarangpur, P for Puri.
Pa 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 pa. କଣ ସବୁ ଠିକ ଅଛି ତ?
ଏବେ ନିଶ୍ଚୟ ଭୁଲ ହେବ।
ଭୁଲ ଆମ ଜାତକରେ ନାହିଁ।
R for Rayagada, S for Sundargarh, S for Sonepur, S for Sambalpur. Pa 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 pa.
କହିଦେଲ? ଆରେ ବୁଆ, ଏବେ କହିପାରିବ? କୁହ କୁହ କୁହ, ଲିଙ୍ଗରାଜ ମନ୍ଦିର କିଏ ଗଢ଼ିଛନ୍ତି?
ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ।
ଜଗନ୍ନାଥ ମନ୍ଦିର?
ଚୋଡ଼ଗଙ୍ଗ ଦେବ।
ବିମଳା ମନ୍ଦିର?
ଚୋଡ଼ଗଙ୍ଗ ଦେବ।
ଆଉ କୋଣାର୍କ ସୂର୍ଯ୍ୟ ମନ୍ଦିର?
ଲାଙ୍ଗୁଳା ନରସିଂହ ଦେବ।
ଅନନ୍ତ ବାସୁଦେବ ମନ୍ଦିର?
ରାଣୀ ଚନ୍ଦ୍ରିକା ଦେବୀ।
ଧବଳେଶ୍ୱର ମନ୍ଦିର?
ପ୍ରତାପ ରୁଦ୍ର ଦେବ।
ମୁକ୍ତେଶ୍ୱର ମନ୍ଦିର?
ସ୍ୱପ୍ନେଶ୍ୱର ଦେବ।
ଆଉ ରାଜାରାଣୀ ମନ୍ଦିର?
ସ୍ୱପ୍ନେଶ୍ୱର ଦେବ।
ନୃସିଂହନାଥ ମନ୍ଦିର?
ବୈଶାଳ ଦେବ।
ମାର୍କଣ୍ଡେଶ୍ୱର ମନ୍ଦିର?
କୋଶଳ କେଶରୀ।
ଚନ୍ଦ୍ରଶେଖର ମନ୍ଦିର?
ଗଙ୍ଗବଂଶର ରାଜା ତୃତୀୟ ନରସିଂହ ଦେବ।
ଧଉଳିଗିରି ଧବଳେଶ୍ୱର ମନ୍ଦିର?
ସୋମବଂଶୀୟ ଶାସକଗଣ।
ବରାହନାଥ ମନ୍ଦିର?
ବରାହ କେଶରୀ।
କହିବ ବାରବାଟୀ ଦୁର୍ଗ?
ଅନଙ୍ଗ ଭୀମ ଦେବ।
କଟକ ସହର?
ନୃପ କେଶରୀ।
କୁହ, କାଠଯୋଡ଼ି ବନ୍ଧ?
ମର୍କଟ କେଶରୀ।
ଶିଶୁପାଳଗଡ଼?
ଶିଶୁପାଳ କେଶରୀ।
ଉଦୟଗିରି ରାଣୀ ଗୁଫା?
ଖାରବେଳ।
ଉଦୟଗିରି ଶିଳାଲିପି?
ଖାରବେଳ।
ଧଉଳିଗିରି ଶିଳାଲିପି?
ସମ୍ରାଟ ଅଶୋକ।
ଜଉଗଡ଼ ଶିଳାଲିପି?
ସମ୍ରାଟ ଅଶୋକ।
ଆରେ ବାह, ତମେ ସବୁ କହିଦଉଛ, କିନ୍ତୁ ଏଇଥର ତମର ଭୁଲ ହବ। ଦେଖ ଦେଖ, କୁହ କୁହ, ଓଡ଼ିଶାର ଦୀର୍ଘତମ ନଦୀ?
ମହାନଦୀ।
ଓଡ଼ିଶାର ବୃହତ୍ତମ ହ୍ରଦ?
ଚିଲିକା ହ୍ରଦ।
ଓଡ଼ିଶାର ବୃହତ୍ତମ ବନ୍ଦର?
ଆରେ ପାରାଦୀପ ବନ୍ଦର।
କୁହ କୁହ, ଓଡ଼ିଶାର ବଡ଼ ଭୋଗ?
ମହାପ୍ରସାଦ।
ଆରେ ଓଡ଼ିଶାର ବଡ଼ ରଥ?
ନନ୍ଦିଘୋଷ।
ଓଡ଼ିଶାର ବଡ଼ ମଠ?
ଏମାର ମଠ।
ଓଡ଼ିଶାର ବଡ଼ ପୋଲ?
ମହାନଦୀ ପୋଲ।
ଓଡ଼ିଶାର ବଡ଼ ଦାଣ୍ଡ କଣ କୁହ?
ପୁରୀ ବଡ଼ ଦାଣ୍ଡ।
ଦେଖ, ମୁଁ ଜାଣିଛି ତମେ ଏଇ ପ୍ରଶ୍ନର ଉତ୍ତର ଦେଇପାରିବନି, ତାହେଲେ ତମେ ମୂକ ହେଇଯିବ, ତମେ ହାରିଯିବ।
ଓଡ଼ିଆଙ୍କର ଜାତକରେ ହାରିବାର ନାହିଁ, ବୁଝିଲ? ଓଡ଼ିଆ କେବେ ହାରେ ନାହିଁ, ସେ ଜିତିବ ହିଁ ଜିତିବ। ପ୍ରଶ୍ନ କର।
ପ୍ରଥମ ଓଡ଼ିଆ କେନ୍ଦ୍ର କ୍ୟାବିନେଟ ମନ୍ତ୍ରୀ କିଏ?
ଡକ୍ଟର ହରେକୃଷ୍ଣ ମହତାବ।
ପ୍ରଥମ ଓଡ଼ିଆ କଲେକ୍ଟର କିଏ?
ଯତୀନ୍ଦ୍ରନାଥ ମହାନ୍ତି।
ପ୍ରଥମ ଓଡ଼ିଆ ଏସପି କିଏ?
ଶ୍ରୀକୃଷ୍ଣ ମହାପାତ୍ର।
ପ୍ରଥମ ଲୋକପାଳ କିଏ କୁହ?
ଜଷ୍ଟିସ ବାଳକୃଷ୍ଣ ପାତ୍ର।
ପ୍ରଥମ ଓଡ଼ିଆ ରାଜ୍ୟପାଳ କିଏ କୁହ କୁହ?
ଡକ୍ଟର ହରେକୃଷ୍ଣ ମହତାବ।
ପ୍ରଥମ ପ୍ରଧାନମନ୍ତ୍ରୀ କିଏ କୁହ ଓଡ଼ିଶାର?
କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓ।
ପ୍ରଥମ ଓଡ଼ିଆ ସମ୍ରାଟ କିଏ କୁହ?
ଖାରବେଳ।
କହିପାରିବ ପ୍ରଥମ ଓଡ଼ିଆ ସ୍ୱାଧୀନତା ସଂଗ୍ରାମୀ କିଏ?
ବୀର ସୁରେନ୍ଦ୍ର ସାଏ।
କୁହ ପ୍ରଥମ ଓକିଲ?
ମଧୁସୂଦନ ଦାସ।
ଏବେ କୁହ ପ୍ରଥମ ଅଲମ୍ପିକ ଖେଳାଳି କିଏ?
ଦିଲୀପ ତିର୍କୀ।
ପ୍ରଥମ ଓଡ଼ିଆ କବି କିଏ କୁହ?
ସାରଳା ଦାସ।
ପ୍ରଥମ ଗାଳ୍ପିକ କିଏ କୁହ କୁହ ପିଲେ?
ବ୍ୟାସ କବି ଫକୀର ମୋହନ।
ଆରେ ପ୍ରଥମ ନାଟ୍ୟକାର କିଏ କୁହ?
ଜଗମୋହନ ଲାଲା।
କହିପାରିବନି, ହାରିଯିବ। ହେ ପିଲେ, ତମେ ଭାବନି ଜିତିଯିବ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ, ନହେଲେ ହାରିଯିବ। ପ୍ରଥମ ମହିଳା ହାଇକୋର୍ଟ ବିଚାରପତି କିଏ କୁହ?
ଅମିୟ କୁମାର ପାଢ଼ୀ।
ପ୍ରଥମ ମହିଳା ଓକିଲ କିଏ କୁହ ପିଲେ କୁହ?
ସୁଧାଂଶୁ ବାଳା ହଜରା।
ପ୍ରଥମ ମହିଳା ବାରିଷ୍ଟର?
ଉର୍ମି ବାଳା ରାୟ।
ପ୍ରଥମ ମହିଳା କୁଳପତି?
ପ୍ରିୟମ୍ବଦା ମହାନ୍ତି।
କୁହ ପ୍ରଥମ ମହିଳା ଗ୍ରାଜୁଏଟ?
ନର୍ମଦା କର।
ପ୍ରଥମ ମହିଳା ସର୍ଜନ?
ଜ୍ୟୋତ୍ସ୍ନା ଦେବୀ।
ପ୍ରଥମ ନାରୀ ନେତ୍ରୀ?
ରମା ଦେବୀ।
ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ?
ନନ୍ଦିନୀ ଶତପଥୀ।
ପ୍ରଥମ ମହିଳା କ୍ରିକେଟ କୋଚ କିଏ କୁହ?
ରଞ୍ଜିତା ମହାନ୍ତି।
ଆରେ ପ୍ରଥମ ମହିଳା ଅର୍ଜୁନ ପୁରସ୍କାର ବିଜୟିନୀ କିଏ କୁହ କୁହ?
ମିନତି ମହାପାତ୍ର।
କୁହ ପ୍ରଥମ ମହିଳା ୟୁରୋପ ଯାତ୍ରୀ?
ଶୈଳବାଳା ଦାସ।
ପ୍ରଥମ ମହିଳା ରିସର୍ଚ୍ଚ ସ୍କଲାର?
ସ୍ନିଗ୍ଧା ତ୍ରିପାଠୀ।
ପ୍ରଥମ ମହିଳା କଲେକ୍ଟର?
ଚନ୍ଦ୍ରମଣି ନାରାୟଣ ସ୍ୱାମୀ।
ପ୍ରଥମ ମହିଳା ଇଞ୍ଜିନିୟର?
ସୁଧୀର ଦାସ।
ପ୍ରଥମ ମହିଳା ଏମଏଲଏ?
ସରଳା ଦେବୀ।
ପ୍ରଥମ ମହିଳା ମନ୍ତ୍ରୀ?
ବସନ୍ତ ମଞ୍ଜରୀ ଦେବୀ।
ପ୍ରଥମ ମହିଳା ଡାକ୍ତର?
ଡାକ୍ତର କୁନ୍ତଳା କୁମାରୀ ସାବତ।
ପ୍ରଥମ ମହିଳା ଆଦିବାସୀ ମନ୍ତ୍ରୀ?
ସରସ୍ୱତୀ ହେମ୍ବ୍ରମ।
ଓଡ଼ିଶାର ପ୍ରଥମ ମହିଳା ହିନ୍ଦୀ ଚଳଚ୍ଚିତ୍ର ନାୟିକା କିଏ?
ଡଲି ଜେନା।
କୁହ ଓଡ଼ିଶାର ପ୍ରଥମ ମହିଳା ବଙ୍ଗଳା ଚଳଚ୍ଚିତ୍ର ନାୟିକା କିଏ?
ମହାଶ୍ୱେତା ରାୟ।
ପ୍ରଥମ ମହିଳା ପିଏଚଡି ଓଡ଼ିଶାର କିଏ?
ଡକ୍ଟର ଶାରଦା କୁମାରୀ ମହାନ୍ତି।
ପ୍ରଥମ ମହିଳା ଲୋକସଭା ମେମ୍ବର?
ନନ୍ଦିନୀ ଶତପଥୀ।
କହିପାରିବ? ପ୍ରଥମ ମହିଳା ଆଇଏଏସ୍ ଟପର?
ରୂପା ମିଶ୍ର।
ହେ ପିଲେ, ଏବେ କୁହ ପ୍ରଥମ ମହିଳା କମିଶନର ଓଡ଼ିଶାର କିଏ?
ଡକ୍ଟର ରାନୁ ମିଶ୍ର।
ପ୍ରଥମ ମହିଳା ସମ୍ପାଦିକା କିଏ କୁହ କୁହ?
ରେବା ରାୟ।
ପ୍ରଥମ ମହିଳା ସାମ୍ବାଦିକା କିଏ କୁହ କୁହ?
ପଦ୍ମାଳୟ ଦାସ।
ପ୍ରଥମ ମହିଳା ପାଇଲଟ?
ଗିରିବାଳା ମହାନ୍ତି।
ପ୍ରଥମ ମହିଳା ଓଡ଼ିଶାର ପ୍ରିନ୍ସିପାଲ କିଏ?
ନିର୍ମଳା ନାୟକ।
କୁହ ଆକାଶବାଣୀର ପ୍ରଥମ ମହିଳା ଷ୍ଟେସନ ଡାଇରେକ୍ଟର କିଏ?
ବୀଣା ଦେବୀ।
ଆରେ ବାह, ସବୁ କହିଦେଇଛ, ହେଲେ ଏଇଟା କହିପାରିବନି, ହାରିଯିବ। ପ୍ରଥମ ମହିଳା ନ୍ୟୁଜ ରିଡର?
ସଂଘମିତ୍ରା କାନୁନଗୋ।
ପ୍ରଥମ ମହିଳା ମେୟର?
ନିବେଦିତା ପ୍ରଧାନ।
ପ୍ରଥମ ମହିଳା କବି?
ମାଧବୀ ଦାସ।
ପ୍ରଥମ ମହିଳା ଉପନ୍ୟାସିକା?
କୁନ୍ତଳା କୁମାରୀ ସାବତ।
ପ୍ରଥମ ମହିଳା ମୂର୍ତ୍ତି ଦେବୀ ପୁରସ୍କାର ବିଜୟିନୀ କିଏ?
ପ୍ରତିଭା ରାୟ।
କୁହ, ପ୍ରଥମ ମହିଳା ଚଳଚ୍ଚିତ୍ର ନିର୍ମାତ୍ରୀ କିଏ?
ପାର୍ବତୀ ଘୋଷ।
ଏ ପିଲେ, ଏଇଟା କହିପାରିବନି। କୁହ, ପ୍ରଥମ ମହିଳା ଇଂରାଜୀ ଚଳଚ୍ଚିତ୍ର ନାୟିକା?
ନନ୍ଦିତା ଦାସ।
ପ୍ରଥମ ମହିଳା IAS?
Pragya Paramita Das.
ଆରେ ବାह, ପ୍ରଥମ ମହିଳା IPS?
Soumya Mishra.
ସବୁ କହିଦଉଛ, ଆରେ ବାह।
ଏ ପିଲେ, ଆରେ ମୁଁ ଟିକେ ଗୀତ ଗାଇବି।
ଏ ତାଳ ଭୁଲ ହେଲା, ତାଳରେ ଗାଅ।
ସେଇଥିପାଇଁ ତ ମୁଁ ବେତାଳ।
ଏଇଟା ଥିଲା ମୋର ସହଜ ପ୍ରଶ୍ନ। ଏବେ ମୋ ପ୍ରଶ୍ନର ଉତ୍ତର ଦିଅ, ଏଥିରେ ତମେ ହାରିବ, ମୂକ ହେଇଯିବ।
ଓଡ଼ିଶାର ପ୍ରଥମ ଆକାଶବାଣୀ?
କଟକ।
ଓଡ଼ିଶାର ପ୍ରଥମ ରାଜଧାନୀ?
କଟକ।
ଓଡ଼ିଶାର ପ୍ରଥମ print press?
Utkal Printing company, Puri.
ଓଡ଼ିଶାର ପ୍ରଥମ ଦୈନିକ ସମ୍ବାଦପତ୍ର?
ଉତ୍କଳ ଦୀପିକା।
ଓଡ଼ିଶାର ପ୍ରଥମ ପତ୍ରିକା?
ଜ୍ଞାନାରୁଣ।
ପ୍ରଥମ ବ୍ୟବସାୟ ଭିତ୍ତିକ ସମ୍ବାଦପତ୍ର କୁହ।
ବ୍ୟବସାୟୀ ବାରିପଦା।
ପ୍ରଥମ ମିଡ୍ ଡେ ସମ୍ବାଦପତ୍ର?
ଓଡ଼ିଶା ମିଡ୍ ଡେ।
ପ୍ରଥମ ମାସିକ ପତ୍ରିକା?
ନିଦାରୁଣ।
ପ୍ରଥମ ଶିଶୁ ପତ୍ରିକା?
ପ୍ରଭାତ।
ପ୍ରଥମ ମହିଳା ପତ୍ରିକା?
ଆଶା।
ପ୍ରଥମ year book?
Odisha year book.
ପ୍ରଥମ ବିମାନ ଘାଟି?
ବାରିପଦା।
ପ୍ରଥମ ମହାବିଦ୍ୟାଳୟ?
ରେଭେନ୍ସା ମହାବିଦ୍ୟାଳୟ, କଟକ।
ପ୍ରଥମ ବିଶ୍ୱବିଦ୍ୟାଳୟ?
ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱର।
ପ୍ରଥମ ସଂସ୍କୃତ ବିଶ୍ୱବିଦ୍ୟାଳୟ?
ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ, ପୁରୀ।
ପ୍ରଥମ ଉଚ୍ଚ ବିଦ୍ୟାଳୟ?
Ravenshaw collegiate high school, Cuttack.
ଆରେ ପ୍ରଥମ ଛାତ୍ରୀ ଉଚ୍ଚ ବିଦ୍ୟାଳୟ କିଏ?
Ravenshaw girls high school.
ପ୍ରଥମ ଶିକ୍ଷକ ଟ୍ରେନିଂ ବିଦ୍ୟାଳୟ କିଏ?
କଟକ ନିର୍ମଳ ସ୍କୁଲ।
ପ୍ରଥମ ଚଳଚ୍ଚିତ୍ର?
ସୀତା ବିବାହ।
ପ୍ରଥମ ସିମେଣ୍ଟ କାରଖାନା?
ରାଜଗଙ୍ଗପୁର।
ପ୍ରଥମ ବିହନ କେନ୍ଦ୍ର?
ଡେରାସ ଫାର୍ମ।
ପ୍ରଥମ ଶୀତଳ ଭଣ୍ଡାର?
ଖାନ ନଗର, କଟକ।
ପ୍ରଥମ ହାତଲେଖା ପତ୍ରିକା?
କୁମକୁମ।
ପ୍ରଥମ ମହାକାବ୍ୟ?
ସାରଳା ମହାଭାରତ।
ପ୍ରଥମ ଉପନ୍ୟାସ?
ପଦ୍ମାମାଳୀ।
କହ, ଓଡ଼ିଶାର ପ୍ରଥମ ନାଟକ?
ବାବାଜୀ।
କୁହ, ପ୍ରଥମ super fast train?
Konark express.
ହଁ, ପ୍ରଥମ ନଦୀ ବନ୍ଧ?
ହୀରାକୁଦ।
ଆରେ ପ୍ରଥମ ହାଇୱେ?
ଜଗନ୍ନାଥ ସଡ଼କ।
ପ୍ରଥମ କୃଷି ବିଶ୍ୱବିଦ୍ୟାଳୟ?
OUAT Bhubaneswar.
ପ୍ରଥମ medical college?
Shriramchandra Bhanja medical college, Cuttack.
ପ୍ରଥମ engineering school?
Bhubanananda school of engineering, Cuttack.
ପ୍ରଥମ ବନ୍ଦର?
ଚାନ୍ଦବାଲି।
କୁହ ପିଲେ, ପ୍ରଥମ ଝଟକଳ?
କୋଣାର୍କ ଝୋଟ ମିଲ୍, ଧାନ ମଣ୍ଡଳ।
ପ୍ରଥମ କପଡ଼ା ମିଲ୍?
OTM।
Odia ତିଆରି ପ୍ରଥମ ହିନ୍ଦୀ ଚଳଚ୍ଚିତ୍ର କଣ?
ଶୋଧ।
ପ୍ରଥମ ପ୍ରେକ୍ଷାଳୟ ଓଡ଼ିଶାର?
ସୀତାରାମ ବିର୍ଲା ଟକିଜ, ବ୍ରହ୍ମପୁର।
ଆରେ ବାପରେ, ଏ ତ ସବୁ କହିଦଉଛନ୍ତି। ଏଇ ପ୍ରଶ୍ନଟା ନିଶ୍ଚିତ କହିପାରିବନି। ପ୍ରଥମ ରଙ୍ଗୀନ ଚଳଚ୍ଚିତ୍ର?
ଗପ ହେଲେ ବି ସତ।
ହଁ। ପ୍ରଥମ ଇଷ୍ଟମ୍ୟାନ ରଙ୍ଗର ଚଳଚ୍ଚିତ୍ର?
ସମୟ।
ଆରେ ଏବେ କୁହ, ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର?
ଶ୍ରୀଲୋକନାଥ।
କହିଦେଲ।
ହେଲେ ଇଏ ତ ଥିଲା ବହୁତ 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 ସହଜ ପ୍ରଶ୍ନ। ହେଲେ ଏଇ ଜଟିଳ ପ୍ରଶ୍ନର ଉତ୍ତର ଦେଲେ ତମେ ଜିତିବ, ନହେଲେ ତମେ ହାରିବ, ମୂକ ହେଇଯିବ। ଓଡ଼ିଆ ପୁଅ, ଓଡ଼ିଆ ଝିଅ।
ପ୍ରଥମ ଭିଡ଼ିଓ ଚଳଚ୍ଚିତ୍ର କଣ କୁହ?
ବାହିନୀ।
ପ୍ରଥମ ଟେଲିଭିଜନ ସିରିଏଲ କଣ କୁହ ପିଲେ?
ଆହୁତି।
ପ୍ରଥମ ଦୂରଦର୍ଶନ କେନ୍ଦ୍ର କେଉଁଠି କୁହ କୁହ?
ସମ୍ବଲପୁର।
ଆରେ ଓଡ଼ିଶାର ପ୍ରଥମ ଥିଏଟର ନାଁ କଣ କୁହ?
ଓଡ଼ିଶା ଥିଏଟର।
ପ୍ରଥମ ଷ୍ଟୁଡିଓ ଓଡ଼ିଶାର କଣ କୁହ କୁହ?
କଳିଙ୍ଗ ଷ୍ଟୁଡିଓ।
ପ୍ରଥମ ଉତ୍କଳ ଓଡ଼ିଶାର କେଉଁଠି ଥିଲା କୁହ?
ବ୍ରଜରାଜନଗର।
ହେ ପିଲେ, ଏବେ କହିଲ ଓଡ଼ିଶାର ଶାସ୍ତ୍ରୀୟ ସଙ୍ଗୀତ କଣ?
ଓଡ଼ିଶୀ।
ଓଡ଼ିଶାର ଜଣେ ସଙ୍ଗୀତଜ୍ଞଙ୍କ ନାଁ?
ଗୁରୁ ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସ, ଗୁରୁ ପଣ୍ଡିତ ମାର୍କଣ୍ଡେୟ ମହାପାତ୍ର, ଗୁରୁ ପଣ୍ଡିତ ଡକ୍ଟର ଦାମୋଦର ହୋତା।
ଆରେ ବାह, ସବୁ ପ୍ରଶ୍ନର ଉତ୍ତର ଦେଇଦେଲ। ହେଲେ ଆଉ ଗୋଟେ ପ୍ରଶ୍ନ ଅଛି, ପୁରା କଷ୍ଟ।
ସେଇ ପ୍ରଶ୍ନର ଉତ୍ତର ଦେଇ ସାରିଲା ପରେ ତମେ ବିଜେତା ହବ, ନହେଲେ ନାହିଁ
ତମେ ମୂକ ହେଇଯିବ, ବୋକା ହେଇଯିବ। ଓଡ଼ିଆ ପୁଅ, ଓଡ଼ିଆ ଝିଅ।
ଆରେ, ତୁମର ସବୁ ପ୍ରଶ୍ନର ଉତ୍ତର ଆମେ ଦବୁ, ହେଲେ ପ୍ରଶ୍ନ କଣ କୁହ?
ଏ ଓଡ଼ିଆ ପୁଅ, ଓଡ଼ିଆ ଝିଅ, ତମେ ମୋର ସବୁ ପ୍ରଶ୍ନର ଉତ୍ତର ଦେଇନ, ଆଉ ଗୋଟେ ପ୍ରଶ୍ନ ବାକି ଅଛି। ଯଦି ଏଇ ପ୍ରଶ୍ନର ଉତ୍ତର ନ ଦେଇପାରିବ ତାହେଲେ ତମେ ଶ୍ରେଷ୍ଠ ହେଇପାରିବନି। କୁହ, ଅତୀତରେ ଓଡ଼ିଶାର ଆଉ କଣ କଣ ନାଁ ଥିଲା କୁହ। ଦେଇପାରିବନି।
ହଁ ଶୁଣ, ଅତୀତରେ ଓଡ଼ିଶାର ନାଁ ଥିଲା
କଳିଙ୍ଗ, ଉତ୍କଳ, ଉଡ୍ର, ଓଡ୍ର, କୋଶଳ, ତୋଷାଳୀ, କଙ୍ଗଦ।
ବାସ୍, ସବୁ ଉତ୍ତର ଦେଇ ଦେଇଛ। ନାଇଁ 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 ନାଇଁ, ଆଉ ଗୋଟେ ଉତ୍ତର ବାକି ଅଛି। ପିଲେ, ତମେ ଯଦି ମତେ ଗୋଟେ ରାଗ ସଙ୍ଗୀତ ଗାଇକି ଶୁଣେଇଦେବ, ଗୋଟେ ଓଡ଼ିଶୀ, ତାହେଲେ ମୁଁ ଖୁସି ହେଇଯିବି, ତମକୁ ବିଜେତା କରିଦେବି। ନଚେତ୍